ଭିତରେ, ମାନେ ଟାଉନ ଭିତରେ, ଏଇଟା ତ ଆକ୍ଚୁଆଲି ଆଇଲ୍ୟାଣ୍ଡ ଭିତରେ ଗୋଟେ ଟାଉନ ବସିଛେ ନା, ତ ଇ ଭିତରେ ମୋକେ ଲାଗୁଛି କିଛି ନାଇଁ ନା, ଏକ୍ସେପ୍ଟ ବିଚେସ୍, ହଁ।
ଆଇଲ୍ୟାଣ୍ଡ ଏକା। ବିଚେସ୍ ଅଛେ।
ତ
ଆଉ ଯେନ୍ ଆଇଲ୍ୟାଣ୍ଡ ଛଅ ସାତଟା ଅଛି, ହେଟାକେ ବୁଲବା, ଆଉ କିଛି
ଆମେ ହାଫ୍ ଡେ ଆମର ପଲାଲା ଗୋଟେ ଯିବା ଆସବା ଥିନେ, ଆର୍ ହାଫ୍ ଡେ ଅଛେ, ତ ଏନ୍ତା ବୁଲା ବୁଲି କରବା ଥିନେ ଠିକ୍ ଅଛେ। ବଟ୍ କହେସନ୍ କି ରାତିରେ ପାର୍ଟି ବହୁତ ବଢ଼ିଆ ହେସି, ଆଉ ବହୁତ ସାରା କୁଛ ଆକ୍ଟିଭିଟିଜ୍ ବଗେରା ବି ହେସି, ବକ୍ସିଂ ୱକ୍ସିଂ ବହୁତ କିଛି ଅଛି। ମୁଇଁ ତ ନାଇଁ ଜାନେ, ମୁଇଁ ଯାହା ଶୁନିଛେ। ତ ଦେଖୁ, ନାଇଟ୍ ପତେ ୱେଟ୍ କରୁ। ଆଜି ତ ମଣ୍ଡେ, ତ ମେ ବି ଥିବା ନାଇଁ ଥିବା, ଦେଖମା କାଣା ଅଛି। ବିଚ୍ ଆସିଗଲା, ହ୍ୱାଇଟ୍ ବିଚ୍।
ଆସିଗଲୁ। ଏଟା ହେଲା ବିଚ୍ ଭ୍ୟୁ ଫିଫି ଆଇଲ୍ୟାଣ୍ଡର।
ଇନ ପଣ୍ଡା ବାବୁ ଆଉ ମୁଇଁ ଚାଲନୁ କାୟାକିଂ କରବା ଲାଗି। ପଣ୍ଡା ବାବୁ, ଓ ଗଡ୍, କାଣା କରୁଛ ତମେ? ହଁ, ଦିଅ। ଇନ ଏଇଟା ଆମର ୱାଟରପ୍ରୁଫ ବ୍ୟାଗ୍, ଯେନ୍ଥିରେ ସବୁ ଜିନିଷ ଆମେ ରଖିଦେଉଛୁ।
କର୍ମା ଆମେ ଏବେ କାୟାକିଂ, ଯେନ୍ଟାକି ଆମେ ଥରେ କଟକରେ କରିଥିଲୁ, ବଟ୍ ସେନ ସମୁଦ୍ର ନାଇଁ, ସେଟା ନଦୀ ଥିଲା।
ନଦୀ ଥିଲା।
କିନ୍ତୁ ଇତାର ଫିଲ୍ ଟିକେ ଅଲଗା ଆସବା, କାହିଁକି କି ଇଟା
ଆଇଲ୍ୟାଣ୍ଡ ନେ କରବାଟା ତାର ମଜା ଗୋଟେ ଅଲଗା। ଆର୍ ବୋଟ, ସରି, କାୟାକର କଲର ବି ମସ୍ତ ହେଇଛେ।
ହଁ। ସୋ ଭାଇମାନେ, ଆମମାନେ ଏବେ ବସିଗଲୁ କାୟାକ କରବା ଲାଗି। ତ ମ୍ୟାଡ଼ାମ ଆମର ମାରୁଛନ୍ ଆର୍ ମୁଇଁ ଶାନ୍ତିରେ ବସି। ଆମେ ଯିମୁ ସେ ମଝାମଝି ଅରେଞ୍ଜ ବାଲା ଯେନ୍ ମାନେ ଅଛନ୍ ଆଗଡ଼େ, ହେତକ ଯିମୁ, ହେଆଡ଼ୁ ବୁଲି ବୁଲା କରି ଆସମୁ। କେନ୍ତା ଲାଗୁଛେ?
ତ ଇନ ଆମର ପଣ୍ଡା ବାବୁ କସରତ करते हुए
କାୟାକିଂ ଚାଲିଛେ।
ଆର୍ ମୁଇଁ ଆରାମ ସେ ବସିଛେ। ତ ଆମକେ 200 ଭାଟ ଦେବାକେ ପଡ଼ଲା କାୟାକିଂ ଲାଗି। ପର ପର୍ସନ କହୁଥିଲା ନା ଏତ୍କି ବେଲେ 200?
ଏଟା ସିଙ୍ଗଲରେ ଗଲେ।
ଓକେ, ଓକେ, ସିଙ୍ଗଲରେ ଗଲେ ପର ପର୍ସନ, ଡବଲରେ ଗଲେ ବି ପର ପର୍ସନ ହିସାବରେ ତ ନାଇଁ, ପର କାୟାକ ହିସାବରେ they are charging 200 baht. Okay, ତ ମୁଇଁ ଭ୍ୟୁ
ଆମେ କଟକରେ କରିଥିଲୁ କାୟାକିଂ ନଦୀରେ।
ହଁ।
କିନ୍ତୁ ସମୁଦ୍ରରେ କରବାର ଅଲଗା ମଜା ଅଛି। ପାଣି ମାନେ ସବୁ ହଲୁଛେ, ସେଥିରେ ଆମେ ବି ଉପର ତଳ ଉପର ତଳ।
ସେ ତାର ଫ୍ଲୋ ହିସାବରେ ଚାଲି ଚାଲିଛେ, ଆମକେ ଟିକେ ଜଷ୍ଟ କସରତ କରବାକେ ପଡୁଛେ। ମୁଇଁ ତ ନାଇଁ କରବାର, ମୁଇଁ ତ ଆରାମସେ ବସିଛେ। ଚଲାଅ ତମେ। ଆପଣମାନେ ତେବେ ତକ ଭ୍ୟୁ ଏନ୍ଜୟ କରୁନ୍।
ସୋ ଭାଇ ଲୋକ, ଫିଫି ଆଇଲ୍ୟାଣ୍ଡରେ ଆମେ ହେଲାନା କେତେ ବେଲ ଘଣ୍ଟେ?
ଘଣ୍ଟେ?
ଉପରେ।
3 ଘଣ୍ଟା ହେବା ନା।
2-3 ଘଣ୍ଟା ହେଲାନ ଅଛୁ ଆମେ, କାୟାକିଂ କଲୁ, ବହୁତ ମଜା ଲାଗଲା। କାଇଁ ସେ ଯେନ୍ ପାହାଡ଼ ଯେନ୍ ଦିଶୁଛେ ଆପଣକେ ମଝିରେ, ହେତ୍କି ଦୂର ତକ୍ ଗଲୁ। ଫେର୍ ଟିକେ ବର୍ଷା ବର୍ଷା ଝିପିର ଝିପିର କଲା, ତ ଡରର ମାଡ଼େ ଫେର୍ ପଲେଇ ଆଇଲୁ ଜଲ୍ଦି ଜଲ୍ଦି କି ଭାଇ ଯୋଉ ପଲଉ, ବର୍ଷା ହେଲେ ଫସିଯିମା। ଆର୍ ବିଚ୍ରେ ବସଲୁ ପାଖାପାଖି 40-45 ମିନିଟ୍ ଟାଇମ୍ ପାସ୍ କଲୁ, ରିଲ୍ ଫିଲ୍ କିଛିଟା ବନାଲୁ, ଭିଡ଼ିଓ ଫିଡ଼ିଓ ବନାଲୁ, ଆରୁ ଭଲ୍ ଲାଗଲା ଟାଇମ୍ ସ୍ପେଣ୍ଡ କରିକି। ପବନ ହଉଛେ ଆର୍ ଇତାରନୁ କିଛି ଅଧିକା ନାଇଁ ନା। କାଲି ଆମର ପ୍ଲାନ୍ ଅଛେ ଆର୍ ଟିକେ ଅଲଗା ଜାଗା ଯିବା ଲାଗି, ପାଞ୍ଚ ଛଅଟା ଜାଗା କାଲି ବୁଲମା, ତାର ଲାଗି ଟିକେ ବୁକିଂ ଫୁକିଂ କରବାର ଅଛେ। ତ କାଲି ଯେନ୍ ଜାଗା ମାନେ ଯିମା, ଆହୁରି ସୁନ୍ଦର ଜାଗା ମାନେ, ଇନକେ ଆସିକରି ହେନକେ ନାଇଁ ଗଲେ କିଛି ଭଲ୍ ନାଇଁ ଲାଗେ।
ନାଇଁ ଲାଗେ। ତ ଆମେ କାଣା କାଣା ବୁକିଂ ଲାଗି ଯିମୁ, ତ ଟିକେ ଦେଖିଦେସୁ ମାର୍କେଟରେ ପ୍ରାଇସ୍ ଟିକେ ଡିସକାଉଣ୍ଟ ଯେନ୍ନ ମିଲବା, ସେ ହିସାବରେ କଥାବାର୍ତ୍ତା ହେମୁ। ଯେନ୍ନ ବେଷ୍ଟ ପ୍ରାଇସ୍ ମିଲଲା, ଆମେ ହେନ ବୁକିଂ କରିଦେମୁ। ତ କେତେ ପଡ଼ଲା କାଣା ମୁଇଁ ଡିଟେଲ୍ସରେ ଆପଣକେ କହିଦେବି।
ତାର ସାଙ୍ଗେ ଆଜି ଯେନ ଦିନ ବେଲେ ଖାନା ବି ଖାଇଛୁ, ବହୁତ ଭଲ ରେଟ୍ରେ ମିଲଲା।
ଆମେ ଇନ ବୁକିଂ କରୁଛୁଁ। ଆମେ କାଲି ସ୍ପିଡ ବୋଟ୍ରେ ଯିମୁ ଦୁଇ ଲୋକ୍, ଆଣ୍ଡ ଦୁଇ ଲୋକର୍ ଲାଗି ଆମର ପଡୁଛେ 2800 ଭାତ। ଇଟା ହେଲା ଖାଲି ଯିବାର ଆସବାରଟା, ଯେନ୍ଟା କି ଦେଖିପାରୁଥିବେ ଇନ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ସବୁ ଡିଟେଲ୍ସରେ ଲେଖା ହେଇଛେ। ମ୍ୟାମ୍, ଦିଅର ଇନ ସବୁ କିଛି ଲେଖା ହେଇଛେ। 6:30 ଟୁ 10:30 ଇଟା ଯଦି ହାଫ୍ ଡେ ନଉଛନ୍, 6:30 ଟୁ 2:30 ଇଟା ଯଦି ଫୁଲ୍ ଡେ ନଉଛନ୍। ଏଥିରେ ସବୁ ଜିନିଷ ଇଟା ଇନକ୍ଲୁଡ଼ ଅଛେ। ଇନ ନମ୍ବର ବି ଅଛେ, ଆପଣ ଚାହିଁଲେ ବୁକ୍ କରିପାରବେ। ଆମେ ଦଉଛୁଁ ଦୁଇ ଲୋକର୍ ଲାଗି 2800 ଭାତ। ଆଉ ତାକେ ଛାଡ଼ିକିନା ଆମେ ଯାଉଛୁଁ ଫେରିରେ ଆମେ ଯିମୁ କ୍ରାବି, କେନ୍ କି କାଲି ଆମର ବୁକିଂ, ପହରଦିନ ଆମର ବୁକିଂ ଅଛେ କ୍ରାବିନେ, ତ ହେଥିର୍ ଲାଗି ଆମେ ଦଉଛୁଁ 450 ଭାତ।
ତ ଇନ ଡିଟେଲ୍ସ ଆପଣ ପାଇଯିବେ, ମୁଇଁ ଇନ ସବୁ ଡିଟେଲ୍ସ ଦେଇ ଦଉଛେ, ଆପଣ ଆରାମସେ ଇନ ଆସିକିନା ବୁକ୍ କରିପାରିବେ। ଇନକ୍ଲୁଡେଡ଼ କାଣା କାଣା ଅଛି ଇନ ଲେଖା ହେଇଛି, ପଢ଼ିଦେବେ ଠିକ୍ସେ। ଆଣ୍ଡ କାଣା କାଣା କାଇଁ କେନ୍ କେନ୍ ପ୍ଲେସେସ୍ ବୁଲାବେ ହେଟା ବି ଅଛି। 6:30ରେ ଯେହେତୁ ଆମେ ବାହାରମୁ ତ ସନରାଇଜ୍ ଦେଖିପାରମୁ। ତ 2:30 ପତେ ଆମେ ଭେଟିଗଲୁ, ଆରାମସେ ଆମେ ରେଷ୍ଟ ନେଲୁ। ରାତିରେ ଆମର ଯାହା ବି ପ୍ଲାନ୍ ଅଛି ଆମେ ସେଇ ହିସାବରେ ରହିମୁ। ପଣ୍ଡା ଇନ ସବୁ ଡିଟେଲ୍ସ ଭରୁଛନ୍।
ସୋ ଭାଇମାନେ, ବୁକିଂ ସରିଗଲା ଆମର। ସେଭେନ୍ ଆଇଲ୍ୟାଣ୍ଡ ଟୁର୍ କର୍ମା କାଲି ସ୍ପିଡ୍ ବୋଟ୍ରେ। କାଏଁ କାଜେ ସ୍ପିଡ୍ ବୋଟ୍ରେ ଆମେ କଲୁ, ତାର ବି ରିଜନ୍ ଅଛି। ସ୍ପିଡ୍ ବୋଟ୍ ଥିଲା ଆଉ ନର୍ମାଲ୍ ଫେରି ଥିଲା। ତ ସ୍ପିଡ୍ ବୋଟ୍ରେ ଏଥିଲାଗି ଆମେ କରୁଛୁ କି କାଲି 6:30ରେ ଯାଇକରି we will be back by 2:30। ଆସିଗଲେ କାଣା ଟିକେ ରେଷ୍ଟ କର୍ମା। ରେଷ୍ଟ କଲା ପରେ ରାତିରେ ଇନ ବିଚ୍ ମାନକେ ବହୁତ ପ୍ରୋଗ୍ରାମ୍ସ ମାନେ ହେସି, ଯେନ୍ତାକି ଫାୟାର ଇଭେଣ୍ଟ, ସେଟା ମାନେ ଟିକେ ସନ୍ଧ୍ୟାବେଳେ ବସିକିରି ବିଚ୍ରେ ଏନ୍ଜୟ କରିହେବା। ତ ସେଥିଲାଗି ଆମେ 2:30 ତକ୍ ପଳେଇ ଆସ୍ମୁ। ସେ ଭିତରେ ଖାନା ପିନା ସବୁ ଇନକ୍ଲୁଡେଡ଼। ପେଟେ ଖାଇ ଦେଇକରି ଆସିକରି ଶୋଇ ପଡ଼ବାଟା ଇନ, ବୁଝିଲ କି?
ଆଉ ଗୋଟେ କଥା, ନର୍ମାଲ ବୋଟ୍ ଯଦି ଆପଣ ନେଉଛନ୍ 600 ବାଦ ଦେବେ। ଆଣ୍ଡ ଆପଣଙ୍କର ଯେନ୍ ଗୋଟେ ଅଛି national park or something like 400 ଟଙ୍କା ଦେବାକୁ ପଡୁଥିଲା।
ତାର 400 ଟଙ୍କା ଦେବାକୁ ପଡ଼୍ସି। ତ ନର୍ମାଲ 1000 ଟଙ୍କା ଯାଉଥିଲା।
1000 ଟଙ୍କା ହଉଥିଲା। ତ ଆମେ ଏକ୍ସଟ୍ରା ଯଦି କାଉଣ୍ଟ 400 ଟଙ୍କା ଏକ୍ସଟ୍ରା ପେମେଣ୍ଟ କରୁଛୁ ପର ପର୍ସନ୍, ମାନେ 800 ଟୋଟାଲ।
ଆଉ 400 ଟଙ୍କା ଏକ୍ସଟ୍ରା ପଡ଼ିଲା ଆଉ।
ତ it's okay.
ଆପଣମାନେ ଇନକେ ଯଦି ଆସୁଛନ୍ ଫିଫିରେ, କିଛି କିଣା କିଣି ନାଇଁ କରିବେ, ବହୁତ expensive Hai. If you are coming from Bangkok, then ମୁଇଁ ସଜେଷ୍ଟ କରିବି ଆପଣ ବ୍ୟାଙ୍କକ୍ରେ କିଣି ପକନ୍, ତାପରେ ଇନକେ ଆସନ୍, ଅର୍ ଏଲ୍ସ ଫୁକେତ୍ରେ କିଣି ପକନ୍, ତାପରେ ଇନକେ ଆସନ୍। କିନ୍ତୁ କିନ୍ତୁ ଶସ୍ତା ଅଛି ଟିକେ, ହଁ।
ଫୁକେତ
କିନ୍ତୁ ଇନ ଯଦି ଘିନିବେ ବେଲେ ସବୁ ଜିନିଷ ରେଟ୍, କାହିଁକି ଏଇଟା ସ୍ମଲ୍ ଟାଉନ୍ ହେ ଆଉ ଟାଉନ୍ରୁ ଆଣିକିରି ଏକା ଇନ ବିକସନ୍। ସୋ ଏବେ ଟାଇମ୍ ଇନ ହେଇଗଲାନ ଅଲମୋଷ୍ଟ 8:40। ତ ଆମେ ଯେହେତୁ କାଲି 6:30ରୁ ବାହାରବାର ଅଛି ସେଭେନ୍ ଆଇଲ୍ୟାଣ୍ଡ ଟ୍ରିପ୍ରେ, ଆମେ ଯିମା ଜଲ୍ଦି ଖାନା ପିନା କରି କରି ଶୋଇ ପଡ଼ମୁ ଅର୍ଲି, କାହିଁକି ସକାଳୁ ଜଲ୍ଦି ବାହାରମା। ସୋ ଭାଇମାନେ, ଆଜି ଆମର ଖାନା ରେଡି। ଆମେ ଖାଉଛୁ ଆଜି ପିଜ୍ଜା। ଯେତେ କ୍ୱାଣ୍ଟିଟି ଦେଇଛେ ଲାଗୁଛି ତ ପେଟ ଭରିଯିବା। ବାକି ଲେଟ୍ ସି, ଖାଇଦେବା ଆଗ। ଖାଇଦିଅ, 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 ଚାଲ।
ପାତ ଖାଇ ପାତ ଖାଇ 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 ଫାଇନାଲି କିଛି ନୂଆ ଖାଇଛୁ ଆମେ।
ପିଜ୍ଜା ଖାଇଲୁ ଆର୍ ସିଧା ପଲାଲୁ ହୋଟେଲକେ, କାଁଜିକି ସକାଳୁ ଯିବାର ଥିଲା ନୂଆ ଜାଗା। ନେକ୍ସଟ ଭିଡ଼ିଓ ଦେଖବାର ଲାଗି please subscribe to our channel, like କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ। ଭେଟ ପଡ଼ବା ନେକ୍ସଟ ବ୍ଲଗ୍ରେ। Till then, bye bye.